ଚଢା ରେଟ୍ କଣ ମୁଁ ନଉଛି ମତେ ଆଗ କହ। ହାଁ, ତା ତ ଚାଷ ବାସ କରିବୁନି କାଇଁ? ସୋରିଷ ଗଛ ନଗଉନ କାଇଁ? ଘରେ ବାରିଆଡେ ସୂର୍ଯ୍ୟମୁଖୀ ଫୁଲ ନଗଉନ?
କଣ?
ନାଇଁ, ସେତିକ ନଗେଇବନି। ହାଁ, ସକାଳୁ ଚାଲି ଆସିବ ଇନି ପିଇନି କରି, ଯେମିତି ଜଇଁ ପୁଅ ବେଶ ହେଇକି ଚାଲି ଆସିବ।
ଚିନିଟା ସରିଗଲାଣି, ତମେ ଆଗରୁ କହିବନି? ସମସ୍ତେ ଚା ବସେଇଲା ବେଳକୁ କହିବେ ଚା ଚିନି ନାହିଁ।
କଣ ହେଇଛି ବିଦିଆଇ?
ଆରେ, କଣ କହିବି ଆଉ?
ହାଁ?
ଆରେ, ସକାଳୁ ମୁଁ କହିଲି ଟିକେ ଚା କପେ କଲ। ସେ ଚା ବସେଇଲା ବେଳକୁ ଚିନି ଟଙ୍କା ଦେଲା, କିଛି ନାହିଁ।
ଓହୋ, ଚିନି ସରି ଯାଇଛି?
ହଁ।
ଇଏ ତ ସମସ୍ତଙ୍କ ଘରେ ସମସ୍ୟା ଏଇଆ ଅବିକା।
ଆଉ ମୁଁ କହିଲି ମୁଁ ଆସେ ଟିକେ ବାହାଜିବା ପାଖରୁ ନେଇ ଆସେ ଚିନି ଅଧ କିଲୋ ଖଣ୍ଡେ ଆଉ।
ଆଉ ଚିନି ଅଧ କିଲୋ ନବୁ?
ହଁ।
ଆଉ ଚିନି କାଇଁ ନବୁ?
ଆଉ?
ଗୁଡ ନେଇଯା।
କାଇଁ?
କଣ କାଇଁ?
କାହିଁକି?
ତୁ ଗୋଟେ ଗୁଡରେ ଚା କରିକି ଏଥର।
କଣ ମତେ ଡାଇବେଟିସ୍ ହେଇଛି, ମୁଁ ଗୁଡ ପକେଇକି ଖାଇବି ଚା?
ଓହୋ, କଥାଟା ବୁଝୁନୁ। କଣ ପରିସ୍ଥିତି ହେଲା ତୁ ଜାଣିଛୁ ନା ଜାଣିନୁ?
କଣ ହେଇଛି କଣ କହୁନା?
ଚିନି କିଲୋ ଆସିକି 65 ଘର ଛୁଇଁଲାଣି।
ଆଁ? କଣ ହେଇଛି?
65 ଘର।
ଇରେ, ମୁଁ ବା ପରଦିନ ବାପିନା ପାଖକୁ ଯାଇଥିଲି, ଧାନ କୁଟେଇଲି। ତା ପାଖରୁ ଅଧା କିଲି ଚିନି ଆଇଲି। ସେ କଣ 20 ଟଙ୍କାରେ ଦେଲା। ହଁ, ଖଗା ଦେଇଥିଲା କେତେ 200 ବନିଥିଲା, ସେ 750 ଦେଇଥିଲା।
20 ଟଙ୍କା କଣ ଚିନି ନାହିଁ?
ହଁ।
ସେ ଥିଲା। ଚିନି ବା ତିନି ଚାରି ପ୍ରକାରର ଅଛି। ବଡ ଦାନା ଅଛି, ଛୋଟ ଦାନା ଅଛି, ଡାଇବେଟିସ୍ ଚିନି ଅଛି, ସୁଗାର ଫ୍ରି ଚିନି ଅଛି, ସେ କେତେ ପ୍ରକାର ଚିନି ଅଛି।
ନାଇଁ, ସୁଗାର ଫ୍ରି ଚିନି ଆମର କଣ ହବ?
ଆଉ ସେଇ କଥା ବା ପଡିଛି। ମୋ ପାଖରେ ଯୋଉ ଦାନା ଅଛି, ହଇଆ ନେଲୁ, ପୁରା ଶିରା ଶିରା। ଭାଇ, ଏତିକି ପକେଇବୁ ପୁରା ଶିରା। ଟାଟା ଲୁଣ ଯା, ମୋ ଚିନି ସେଇଆ।
ହଁ? ସେ ପୁରା ସେ ପୁରା 65।
ଟାଟା ଲୁଣ ଯେମିତି ଏତିକି ପକେଇବୁ। ହଁ।
ହଁ, I ଆଉ ଖାଇ ହବନି ଆଉ। ଲୁଣ ପକେଇ ପିଇଦବା।
କଣ ଖାଇ
ନହେଲେ ମୁଁ ଯାଉଛି ବାପିନା ପାଖରୁ ନହେଲେ ଦେଖେ ଆଉ।
ଆଉ ଦେଖେ। ବାପିନା ଯଦି ତାର ଘରେ ଅମଳ କରିଥବ ଯଦି ତତେ ଦେଇଦବ।
ହଁ, ମୁଁ ଯାଉଛି। ହଉ, ମୁଁ ଯାଉଛି ଦେଖେ ଆଉ।
ଯା ଦେଖେ ବିଦିଆଇ।
କଣ ହେଲା?
ତୁ ସିନା କଥା କହୁଛୁ। ଆଗେ ତୁ ନିଜେ ଚିନ୍ତା କଲୁ, ଏଇ ନଈ ତଳେ କେତେ ଆଖୁ ନାଗୁଥିଲା?
ହଁ, ଲାଗୁଥିଲା।
ଚାଷ ତ କେହି କରିବନି।
କେହି କରିବେନି।
ଚାଷ ତ ସବୁ ତ ଘରେ ବସିଲେ କହିଲେ ଆମେ ବାବୁ। ଜମି ଗୁରାକ ସବୁ ବିଲ୍ଡରକୁ ବିକିଦେଲ। ଚାଷ ଜମି ଆଉ କାଇଁ? କୋଉଠୁ ହବ ତମେ ଖାଇବ ବା?
ଆଖୁ କିଆରି କେତେ ହଉଥିଲା, କେତେ ବଣ ଭଳିଆ ଆମେ ତା ଦେହରେ ଖେଳୁଥିଲେ। ଆମ ପିଲାଦିନେ।
ସେଇ କଥା। କଥା ହଉଛି ସେଇଠି।
ଅବିକା ତ ପିଲାମାନେ ଆଉ ଘରୁ ବାହାରୁନାହାନ୍ତି।
ହଇ ଦେଖେ, ମୁଁ କୋଉ ମୋ ବ୍ୟବସାୟ ଛାଡି ଯାଇଛି? ଆଖୁ ନଗଉଛି, ସୋରିଷ ବି ନଗଉଛି, କୋଳଥ ପକଉଛି, ମୁଗ ବି କରୁଛି, ଧାନ ବି କରୁଛି। ମତେ ଅଭାବ ପଡୁନି।
ପଡୁନି।
ଯିଏ ହଇ ଦେଖେ କିଣିକି ଖାଇବେ।
ମଲେ ଆଉ କଣ?
ମଲେ। 40ରୁ 42 ହେଲା ମାନେ ମଲେ। 42ରୁ ଅବିକା 60 ଘର, 65 ଘର ଛୁଇଁଲା।
କଣ? ପଇସାରେ ଛୁଇଁଲା।
ହେଲା, ଆଉ କୋଉଠୁ ମୁଁ କଣ ଘରୁ ଆଣିକି ଦେବି ନା ମୋ ଘରେ ତିଆରି କରୁଛି ମୁଁ? ସିଏ ଉପର ମୁଣ୍ଡରୁ ଯାହା ଆଉଛି, ମୁଁ ସେଇ ହିସାବରେ ମୋର ବେପାର ଚାଲିଛି।
ନାଇଁ, ଆଉ ଖାଇ ହବନି ଆଉ କଣ କରିବ?
ଖାଇବ କାହିଁକି?
ଆଉ କଣ କରିବ?
ଚାଷ କରିବ, ଖାଇବ।
ଆଉ ଚାଷ କଣ ଆଖୁ ହେରିକା ଫଳେଇବି, ଚା କରିବି ନେଇକିରି ବସିକିରି।
ଓହୋ। ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡିବ। ଏ ବର୍ଷ ଚିନି ନ ଖାଇଲେ ଆର ବର୍ଷ ଚିନି ଖାଇବୁ।
ଆଉ ମୁଁ ଦେଖେ ବାପିନା ପାଖରେ ଯଦି ଥବ, ମୁଁ ଯାଉଛି ଦେଖେ ତା ପାଖରେ।
ଆଉ ଯା। ଯା, ବାପିନା ତ ତା ଘର ପଛଆଡେ ଆଖୁ ନଗେଇଛି, ତତେ ତ 20 ଟଙ୍କାରେ ଦେଇଦବ ଆଉ କଣ, ଯା।
ହଁ, ସେ ଦବ।
ଯା ଯା। ରାତି ପାଇଲେ ମୁହଁ ଚାଁ ଚାଇଁ ତୁ କହୁଛୁ କି ମୁଁ ଖାଇଗଲି ତୋର।
ହଁ, ମୁଁ ଯାଉଛି।
ଯା ଯା ଯା। ସେ କଣ କହିବ, ଚାଷ କରିବେନି, ଏଠି ଦୋକାନ ଆଗରେ ଆସି ଚଢିବେ ଆସି। ଯା, ଚାଷ କରିବ, ଖାଇବ। ଏଥର କଣ ହେଇଯାଉ ସବୁ। ଧାନ ତ ଏଥର କହି ଧାନ ବି ରେଟ୍ ହେଇଯିବ, ଚାଉଳ ବି ରେଟ୍ ହେଇଯିବ। ଚାରିଆଡେ ତ ବନ୍ୟା ମରୁଡି ହେଇ ପଡିଗଲାଣି। ବନ୍ୟା ତ ପଶିକି ହେଇ ପାଣି ପଶିକି ସବୁ ଚାଷ ଜମି ହେଇ ଧାନ ଗୁଡାକ ସବୁ ଖାଇଗଲାଣି। ଆଉ ରେଟ୍ ହବନି କି ଚାଉଳ? ସେତିକି ବେଳକୁ ମୁଁ ଅପେକ୍ଷା କରିଛି, ମୋର ଧାନ ଯୋଉ କରିଛି ମୁଁ ବିକିବି ମୁଁ ମୋର ଚଢା ରେଟରେ। ହଉ, ଦେଖାଯାଉ କଣ ହଉଛି।
ଦାଦା, ସୋରିଷ ତେଲ ଅଛି?
ହଁ, ସୋରିଷ ତେଲ ଅଛି।
ତେଲ ଗୋଟେ ଲିଟରିକିଆ।
ଲିଟର?
ହଁ।
ଦେ, 200 ଟଙ୍କା ଦେ।
200 ଟଙ୍କା କଣ ପାଇଁ?
ଆଉ କଣ?
ତମର ସବୁବେଳେ ଚଢା ରେଟ୍। ଏଇ ବିଦ୍ୟା କଣ ଗାଣୁ ଗାଣୁ ହେଇଯାଉଛି, ଚିନି କହୁଛ 70 ଟଙ୍କା, ଚଢି ଯାଉଛି ତମର ରେଟ୍।
70 ଟଙ୍କା କହିନି ବାପା, 65 ଟଙ୍କା କହିଛି।
କାହିଁକି? ଚିନି ରେଟ୍ ତ ସଂସାର ସାରା 40 ଟଙ୍କା, ତମର 65 ଟଙ୍କା କଣ?
70 କହିନି।
ଦେଲ ସୋରିଷ ତେଲ।
ମତେ ଆଣିଲୁ, 4 ବସ୍ତା ଆଣିକି ଦେଲୁ ଚିନି 40 ଟଙ୍କା ଲେଖାରେ। ଯା, ସୋରିଷ ତେଲ ବାପା 200 ଟଙ୍କା ଲିଟର। ପଇସା ଦେ, ଜିନିଷ ବାହାର କରିବି, ନହେଲେ ବାହାର କରିପାରିବି। ସତ କଥା, ଭାରି ବାଧୁଛି ଜିନିଷ କିଣିଲା ବେଳେ। ଆଡେ ବାକି ବୁକରକୁ ସାଢେ ଆଜି ଗୋଟା ରେଟ୍, କାଲି ଗୋଟା।
ଦଉନ। ମୁଁ ଦଉନ, ମୁଁ ଦଉଛି, ଦିଅ।
ନାଇଁ, ଦେ ଦେ। 200 ଟଙ୍କା।
ମୁଁ ଫୋନ ପେ କରିଦଉଛି, ତମ ସ୍କାନର ଦିଅ।
ସୋରିଷ
ତମର ସବୁ ଚଢା ରେଟ୍ ନଉଛ ଆଉ।
ହଇ ଅନେଇଲୁ, ଚଢା ରେଟ୍ କଥା ଜମା କହିବୁନି।
କଣ?
କଣ ଚଢା ରେଟ୍ ମୁଁ ନେଇଯାଉଛି କହିଲୁ ମତେ? ଚଢା ରେଟ୍ କଣ ମୁଁ ନଉଛି ମତେ ଆଗ କହ। ହାଁ, ତା ତ ଚାଷ ବାସ କରିବୁନି କାଇଁ? ସୋରିଷ ଗଛ ନଗଉନ କାଇଁ? ଘରେ ବାରିଆଡେ ସୂର୍ଯ୍ୟମୁଖୀ ଫୁଲ ନଗଉନ?
କଣ?
ନାଇଁ, ସେତିକ ନଗେଇବନି। ହାଁ, ସକାଳୁ ଚାଲି ଆସିବ ଇନି ପିଇନି କରି, ଯେମିତି ଜଇଁ ପୁଅ ବେଶ ହେଇକି ଚାଲି ଆସିବ ଶଳା, ଯେମିତି ଏଠି ଯେମିତି ଘରେ ଥୁଆ ହେଇଛି ଏଠି ଯେମିତି। ହାଁ, ଦେ, 200 ଟଙ୍କା ପଠେଇଲୁ, ଦେ, ସ୍କାନର ଦଉଛି, ପଠେଇଲୁ 200 ଟଙ୍କା।
ଏତେ ରେଟ୍ କଣ ବଢେଇକି?
ଇରେ, ଏତେ ରେଟ୍ କଣ ମୁଁ ଘରୁ ଆଣୁଛି? ମୁଁ ବା ବାହାରୁ କିଣିକି ଆଣୁଛି। ଯେତିକି ପଇସାରେ ମୁଁ 5-10 ଟଙ୍କା ପୁଣି ଲାଭ ରଖିକି ବିକିବି ନା ନାଇଁ?
ସେ ବା ଖଗା ଦୋକାନରେ 100 ଟଙ୍କା, ବାପିନା ଦୋକାନରେ 75 ଟଙ୍କା।
କଣ? 100 ଟଙ୍କା?
ହଁ।
ଆ ଶଳାରେ ଶଳା, ସେଗୁଡାକ ସୁଦୁ ପୋଡା ମୋବିଲି ହେଇଥିବ। ଯା ଯା, ଖାଇବୁ ମରିବ, ଯା। ପିଅର ତେଲ ମୁଁ ଆଣୁଛି, ସୋରିଷ ପେଡିକିନା ମୁଁ ଆଣୁଛି। ହଁ, ନିଜେ ଘରେ ପ୍ୟାକିଂ କରୁଛି ମୁଁ ତାକୁ। କଥା କହିଲା ଏଠି। ହଁ।
ହଁ, ମୁଁ ଯାଉଛି ମୋର ଖଗା ଦୋକାନରୁ ନେଇକି ଆସି।
ଯା ଯା ଯା, ଖଗା ଦୋକାନକୁ ଯା, ନେଇକି ଆସିବୁ ଯା। କଥା କହୁଛି, ଶଳା, ଚାଷ ବାସ କରିବେନି, ଏଠି ଆସିକି ଚଢିବେ ଏଠି ଆସିକି ମଣିଷ ଉପରେ। ଛେ, କଣ ଏଥିରୁ ଆପଣ ମାନେ ଶିଖିଲେ? ସମସ୍ତେ ତ କହିବେ ଆମେ ବାବୁ ହେଇଯିବୁ ବାବୁ। ଆବେ ହେଇ, ତମେ ପର ଉପରେ ନିର୍ଭର କରିକି କାହିଁ ଚଳୁଛ? ସମସ୍ତେ ଏଇ ଗୋଟା ଗୋଟା ଟିକେ ବାରି ଘରେ ଚାଷ ବାସ କରୁନା, ସୋରିଷ ଲଗଉନ, ମୁଗ ବିରି କରୁନ, ଧାନ ଚାଷ କରୁନ। ନାଇଁ କରିବନି। ଜମି ଗୋଟା ରାସ୍ତା କରେ ଅଛି, ଦେ ତାକୁ ବିକିଦବା, ପୁଳା ପଇସା ରଖିଦବା, ଆମେ ଖାଇଦବା। ଆରେ ଶଳା, ଖାଇବ ସେମିତି, ଯେମିତି ବିକିବ ସାଡେ ଆଡେ ସେମିତି ଚଢା ରେଟରେ କିଣିବ। କୋଉଠି 200 ଜାଗାରେ 250, 250 ଜାଗାରେ 300, 300 ଜାଗାରେ 400 ଦେଇ କିଣିବ। ସେତେବେଳକୁ ତମେ ପର ନିଜେ ସିନା କରିଥିଲେ ସିନା ଖାଇବ, ପରକୁ ଦୋଷ ଦେଲେ କଣ ହବ? ଚାଷ ବାସ କର, ଘରେ ଖାଇବ। ପରିବା ଗାଡି ଆଡକୁ ଅନେଇଥବ, ସାଡୁ କୁଆଡୁ ଆସିବ, ଆମେ ପରିବା କିଣିକି ଖାଇବୁ, ଚାଲାଣ ପରିବା। କାଇଁ ଦେଶୀ ପରିବା ଘରେ ଲଗଉନ? ତେଲ ପୁଣି ତେଲକୁ ଅନେଇଥବ, ରୁଷିଆ ତେଲ ଦେଲେ ଏଠି ଖାଇବ। କାଇଁ ତମେ ସବୁ ଏଠି ଚାଷ ବାସ କରୁନ? ଚିନି ରେଟ୍ ବଢି ଯାଇଛି। ଚିନି ରେଟ୍ କାଇଁ ବଢିଲା? ତମେ ଏଠି ଆଖୁ ଚାଷ କରୁନ, ଚିନି ରେଟ୍ କମିଯିବ। ତମେ ତ କିଛି କରିବନି। ସିଏ ତ ଯୋଉଠୁ ଯାହା କିଣିକି ଆଣିକି ଆଣିଲା, ସିଏ ଚଢା ରେଟରେ ତମେ ଏଠି ଦୋକାନରେ ବିକିଲ। ଦୋକାନୀର ଏଠି ଭୁଲ କୋଉଠୁ ରହିଲା? ହାଁ, ଚାଷର ତ ଯୋଉ ଭଳିଆ ସମସ୍ୟା ହେଲାଣି, ଆଉ 5 ବର୍ଷ ପରେ ଇଏ ଯୋଉ ଛୁଆ ଯୋଉ ହେଲାଣି, ଇଏ ଡିମି ଡିମି ଛୁଆ ଯୋଉ, ଇଏ ଆଉ ଚାଷ ବିଲକୁ ମାଡ଼ିବେନି। ଆଉ ଚାଷ କଲେ ସିନା ଖାଇବ। ଚାଷ କର ବାବା, ବଞ୍ଚିବାକୁ ଯଦି ଇଚ୍ଛା ଅଛି, ଆଉ 10-20 ବର୍ଷ ଯଦି ବଞ୍ଚିବାକୁ ଇଚ୍ଛା ଅଛି, ଚାଷ କର, ଖାଅ। ନହେଲେ କେବଳ ହେଇ ଭେଜାଲ ଜିନିଷ ଖାଇ ଖାଇକା ମରିବ। ରହୁଛି।